ଘନ କୁହୁଡ଼ି ହେଲା କାଳ। 59 ନମ୍ବର ଜାତୀୟ ରାଜପଥରେ ଗଛକୁ ପିଟିଲା ପରିବା ବୋଝେଇ ପିକଅପ୍। ଦାରିଙ୍ଗବାଡ଼ି ଥାନା ଶ୍ରୀନିକେତା ଗ୍ରାମ ନିକଟରେ ଘଟିଛି ଦୁର୍ଘଟଣା। ଘନ କୁହୁଡ଼ି ଯୋଗୁଁ ରାସ୍ତା ଦେଖା ନଯିବାରୁ ଘଟିଛି ଦୁର୍ଘଟଣା। ଘଟଣାସ୍ଥଳରେ ଡ୍ରାଇଭର ଗାଡ଼ି ଭିତରେ ଚାପି ହୋଇ ମୃତ୍ୟୁ ହୋଇଛି, ହେଲ୍ପର ଆହତ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ବ୍ରହ୍ମପୁର ଯାଉଥିଲା ପରିବା ବୋଝେଇ ପିକଅପ୍। ମୃତ ଡ୍ରାଇଭର ଜଣକ ହେଲେ ଅଧିକାରୀଗୁଡ଼ା ଗ୍ରାମର ପ୍ରହ୍ଲାଦ ଗଣ୍ଡ। ଦାରିଙ୍ଗବାଡ଼ି ଥାନା ପୋଲିସ ଅଗ୍ନିଶମ ବିଭାଗର ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ଆହତ ହେଲ୍ପରକୁ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ରାକେଶ ରହିଛନ୍ତି। ରାକେଶ, ଏ ଯେଉଁ ଦୁର୍ଘଟଣାଟି ଘଟିଛି କୁହୁଡ଼ି ପାଇଁ, ଗୋଟେ ପରିବା ବୋଝେଇ ଟ୍ରକ୍ ଯେଉଁ ହିସାବରେ ମଧ୍ୟ ପିଟି ହେଇଛି, ତ ଆହତ ହେଲ୍ପର ବର୍ତ୍ତମାନ ମାନେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ଯେ ଡ୍ରାଇଭର ରହିଥିଲେ, ମୃତ ଡ୍ରାଇଭରଙ୍କ ମୃତଦେହକୁ ଜବତ କରିଛନ୍ତି। କେତେବେଳେ ଘଟଣା ଘଟିଲା, କେତେବେଳେ ଦୁର୍ଘଟଣା ଘଟିଲା?
ହଁ, ଦେଖନ୍ତୁ ନୀଳିମା, ଆମେ ଯଦି କହିପାରିବା କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ପାଖାପାଖି 10 ଦିନ ହେଲା ଘନ କୁହୁଡ଼ି ଲାଗି ରହିଛି ଏବଂ ପାରଦ ମଧ୍ୟ 10 ଡିଗ୍ରୀ ତଳେ ରହୁଛି। ଯାହା ସୂଚନା ମିଳୁଛି, ପାଖାପାଖି ରାତି 2:30ରେ ଏହି ଦୁର୍ଘଟଣା ଘଟିଛି ଏବଂ ଘନ କୁହୁଡ଼ି ହେବା ଯୋଗୁଁ ରାସ୍ତା ମାନେ ସିଧାସଳଖ ରାସ୍ତାରେ ଗୋଟେ ଗଛକୁ ବାଡ଼େଇ ହେଇଛି, ଟ୍ରକଟି ବାଡ଼େଇ ହେଇଯାଇଛି, ଯାହାକି ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଆସୁଥିଲା। ସେଇ ଟ୍ରକଟି ଗ୍ରୀନ ମଟର ଏବଂ ଶିମ୍ବ ବୋଝେଇ ହେଇକି ଯାଉଥିଲା, ବ୍ରହ୍ମପୁର ଯାଉଥିଲା। ଯାହା ଆମକୁ ଗାଡ଼ି ଯିଏ ଆହତ ହେଇଛନ୍ତି ସେ ଆମକୁ ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ସିଏ ମଧ୍ୟ ଶୋଇ ପଡିଥିଲେ ଏବଂ ଡ୍ରାଇଭରଙ୍କର ଆଖି ଲାଗି ଯାଇଥିବା ଏବଂ ଘନ କୁହୁଡ଼ି ରାସ୍ତା ଜମାରୁ ଦେଖ, ଯାହାକି ବର୍ତ୍ତମାନର ପରିସ୍ଥିତି ଯଦି କହିବା, ଦାରିଙ୍ଗବାଡ଼ି ଠାରୁ ଆଉ ଅଛି ସିମନବାଡ଼ି 10 ମିଟର ଦୂରତା ମଧ୍ୟ ରାସ୍ତା ଦେଖାଯାଉନି, ପ୍ରବଳ ଘନ କୁହୁଡ଼ି ଲାଗି ରହିଛି ଏବଂ ସେଇ ଘନ କୁହୁଡ଼ି ଯୋଗୁଁ ଟ୍ରକରେ ଦୁର୍ଘଟଣା ହେଇଛି। ଏବଂ ଦାରିଙ୍ଗବାଡ଼ି ଥାନା ପୋଲିସ ଅଗ୍ନିଶମ ବିଭାଗ ପହଞ୍ଚି ଘଟଣାସ୍ଥଳରେ ପରିବାର ସହିତ ମୃତଦେହକୁ ଜବତ କରି ବର୍ତ୍ତମାନ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ ଭର୍ତ୍ତି କରିଛନ୍ତି ଏବଂ ଆହତକୁ ମଧ୍ୟ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା ଜାରି ରଖିଛନ୍ତି। ନୀଳିମା।
ଓକେ, ଧନ୍ୟବାଦ ରାକେଶ। ତେବେ ଆଜି ଏଭଳି ଏକ ଘଟଣା ଘଟିଯାଇଛି ଦାରିଙ୍ଗବାଡ଼ିରେ। ଦାରିଙ୍ଗବାଡ଼ି ଥାନା ଶ୍ରୀନିକେତା ଗ୍ରାମ ନିକଟରେ ଦୁର୍ଘଟଣା। ଘନ କୁହୁଡ଼ି ଯୋଗୁଁ ରାସ୍ତା ଦେଖା ନଯିବାରୁ ଦୁର୍ଘଟଣାଟି ଘଟିଛି। ଡ୍ରାଇଭର ମୃତ, ଆହତ ହେଲ୍ପରକୁ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।